ଦୁର୍ଗା ସ୍ନାନ କୁହାଯାଇଛି। ପ୍ରଥମ ମହାଦେବୀ
ସାରା ଲଣ୍ଡନ ଯାଇ ଗସ୍ତ କରି ପୁରସ୍କୃତ ହୋଇଛନ୍ତି। ଇଏ ହେଉଛି ସେଇ ବେଲ୍ଲଗୁଂଠା, ଇଏ ହେଉଛି ସେଇ।
ଆପଣମାନଙ୍କର ଶରୀର, ଆପଣମାନଙ୍କର ଜୀବନ ଆମ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ମାତୃମଣ୍ଡଳୀକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମର ବ୍ୟାରିକେଡ ଠାରୁ ବହୁ ଦୂରରେ ରୁହନ୍ତୁ। ହଜାର ହଜାର ଜନସମୁଦ୍ର, ଜନସମୁଦ୍ର ଭିତରେ ଲହଡ଼ି ମାରି ମାରି ମା ମରି ଆଗକୁ ଆଗକୁ ଝୁମି ଝୁମି ଚାଲି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି, ଗୋଟିକ ପରେ ଗୋଟିଏ ବାଣ, ଏପଟର ବାଣ କହୁଛି ଅଂଶ ବଡ଼ ଆଗେଇ ଚାଲୁଛି, ମିସାଇଲ ଚାଲୁଛି। ଆପଣମାନେ ଦେଖିଥିବେ, ବ୍ରହ୍ମୋସ ଚାଲିଲା, ଚାଲିଲା, ଆକାଶ ଚାଲିଲା, ସୁଦର୍ଶନ ଘୁରିଲା। ଇଏ ହେଉଛି ଆମର ବଳ, ଇଏ ହେଉଛି ଆମର ନେତାମାନଙ୍କର ପରାକାଷ୍ଠା, ଇଏ ହେଉଛି ବୀରତ୍ୱର ମାଟି। ତେଣୁ ଆପଣମାନେ ଦେଖୁଛନ୍ତି, ଉପରେ ମିସାଇଲ ଉପରେ ମିସାଇଲ ମାଡ଼ ହେଉଛି ସୁନ୍ଦର ଭାବରେ।
ଆଚ୍ଛା, ଆମେରିକାରେ କେବଳ ଆପଣ ଦେଖିପାରିବେ ଏମିତି ରଙ୍ଗୀନ ବୃକ୍ଷ। ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖୁଥିଲେ, ଆନାକୋଣ୍ଡା ଆସିଲା, ଛାଡ଼ି ଦିଅନ୍ତୁ ରାସ୍ତା। ଆନାକୋଣ୍ଡା ବାଣ ବର୍ତ୍ତମାନ ବାଣ ଖୋଳରେ ତାର ଖେଳକୁ ପ୍ରଦର୍ଶନ କରିବ, ଫୁଙ୍କାର ନାଦ ଦେବ, ଫୁଙ୍କାର ନାଦ ଦେବ, ଫଣା ଟେକିବ, ଆଗକୁ ପଛକୁ ଝୁମିବ। ଆପଣମାନେ ଦେଖିବେ, ଯାହାକୁ ଦେଖିବା ପାଇଁ ସୁନ୍ଦର ଭାବରେ ଆପଣମାନେ ଆସିଥାନ୍ତି। ଦେଖନ୍ତୁ, ଏହିପରି ଭାବରେ ମାଙ୍କର ଆଗମନ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି। ସୁନ୍ଦର ଆମେରିକା ବୃକ୍ଷ, ଆମେରିକା ବୃକ୍ଷ ବାଣ, ଆମେରିକା ବୃକ୍ଷ ବାଣରେ ଦେଖନ୍ତୁ ସୁନ୍ଦର, କେଉଁ ପତ୍ରଟି ହଳଦିଆ ତ କେଉଁଠି ନାଲିଆ, ଆଉ କେଉଁଠି ସବୁଜିଆ ତ କେଉଁଠି ହରିତ ବର୍ଣ୍ଣ ଧାରଣ କରିଛି। ଗୋଟିଏ ବାଣ ଠୁ ଠା ଶବ୍ଦ କରି ଭକ୍ତମାନଙ୍କୁ ଜାଗ୍ରତ କରୁଛି, ଭକ୍ତି ଭାବକୁ ସ୍ୱତଃସ୍ଫୂର୍ତ୍ତ କରୁଛି। ଉଚ୍ଚ ଧ୍ୱନି ସୃଷ୍ଟି କରି କୁମାରୀ ପାଣିଗ୍ରାହୀଙ୍କର ପରିବାର ତରଫରୁ ଟିକାବାଲିର ମହିମା ମାନଙ୍କ ଦ୍ୱାରା ଓଡ଼ିଆ ପ୍ରସିଦ୍ଧ କାଠି ନାଚ ଓ ନୂତନ ଧରଣର ବିରାଟ ବାଣପଟୁଆର ସହ ମହାମାୟୀଙ୍କର ନଗର ପରିକ୍ରମା। 22 ତାରିଖ ମାଙ୍କର ବିଶ୍ରାମ ଦିବସ। ଓଡ଼ିଶାର ସୁନାମ ଧନ୍ୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଆମର ବଡ଼ଦାଣ୍ଡର ସାଂସ୍କୃତିକ ମଞ୍ଚ ଆଗକୁ ଆସୁଛନ୍ତି, ତେଣୁ ନିଶ୍ଚିତ।
ସୁଭଦ୍ରା ଦୁର୍ଗା ସ୍ନାନ ଶ୍ଲୋକରେ କୁହାଯାଇଛି, ପ୍ରଥମ ମନ୍ତ୍ର ମହାଦେବୀ, ଦ୍ୱିତୀୟ ମହେଶ୍ୱରୀ, ତୃତୀୟ ଶଙ୍କରୀ। ପୋଷାକକୁ ଜାଗ୍ରତ କରନ୍ତୁ। ଆପଣଙ୍କର ଜୀବନ ଆମର ଏକାନ୍ତ କାମ୍ୟ। ଆମ ଗହଣରେ ଆମର ବରିଷ୍ଠ ଉପସ୍ଥିତ ଅଛନ୍ତି, ସେ ଭାଇଙ୍କୁ ମୁଁ ଅନୁରୋଧ କରୁଛି କିଛି ଘୋଷଯାତ୍ରାର ବା
ଦେଖିବାକୁ ପାଉଛନ୍ତି ଓଡ଼ିଶାର ସୁନାମ ଧନ୍ୟ କଳାକାରଙ୍କ ତରଫରୁ ଆଜି ଏବଂ ନିଜର ମୋବାଇଲରେ ମଧ୍ୟ ଉଠେଇ ନେଇପାରିବେ। ଏବଂ ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ ଯେ ଆସନ୍ତୁ। ଲାଗୁଛି ବେଲ୍ଲଗୁଂଠା, ସମସ୍ତେ କଥା ହେଉଛନ୍ତି, ଗଲା ଥର ଏଭଳି ଲାଇଟ୍ ଲାଗିନଥିଲା, ଏଥର ଲାଇଟ୍ ଲାଗିଲା। ହଁ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଥର କିଛି ନୂତନ ନୂତନ ଜିନିଷ ପାଇବେ ଏଇ ବେଲ୍ଲଗୁଂଠା ମାଟିରେ। ଇଏ ହେଉଛି ସଂସ୍କୃତି। ପାଇଁ ବର୍ତ୍ତମାନ ମୀନା ବଜାର ଆରମ୍ଭ ହୋଇଗଲାଣି। ଆଉ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଆପଣମାନେ ଦୟାକରି ବାଣଠାରୁ ଦୂରରେ ରୁହନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଗଛ ବାଣ ପ୍ରଦୀପ ପ୍ରଜ୍ୱଳନ କଲା ଭଳି, ଅମାବାସ୍ୟା ଦୀପଦାନ କଲା ଭଳି ଆଜି ବେଲ୍ଲଗୁଂଠା ବଡ଼ଦାଣ୍ଡ ଆଲୋକିତ ହୋଇଯାଉଛି। ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଛି, ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି। ଇଏ ହେଉଛି ବେଲ୍ଲଗୁଂଠା, ଇଏ ହେଉଛି ବେଲଗୁଣ୍ଠାର ପ୍ରତିଭା, ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ଇତିହାସ, ଇଏ ହେଉଛି ବେଲଗୁଣ୍ଠାର ଆନନ୍ଦ। ଏବଂ ଓଡ଼ିଶାର, ସାରା ଓଡ଼ିଶାରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି, ସାରା ଗଞ୍ଜାମ ଜିଲ୍ଲାରେ ଆଜି ନାଁ କରିଛି ଯେ ବେଲଗୁଣ୍ଠାର ଠାକୁରାଣୀ ଯାତ୍ରା ଅନ୍ୟତମ, ବେଲଗୁଣ୍ଠାର ଠାକୁରାଣୀ ଯାତ୍ରା ନିଆରା। ଆପଣଙ୍କ ନିକଟରେ ପରିବେଷଣ ହେଉଛି। ସମସ୍ତେ ଦେଖନ୍ତୁ, ଏ ଗଛ ବର୍ତ୍ତମାନ 10 ମିନିଟ ହେଲା ଲାଗିଲାଣି, କିନ୍ତୁ ଆହୁରି ଆଲୋକିତ କରୁଛି, ସମସ୍ତଙ୍କୁ ବିକିରଣ କରୁଛି, ତାର ଅଗ୍ନି ପୁଷ୍ପବୃଷ୍ଟି କରୁଛି। ଦେଖନ୍ତୁ, ଆପଣମାନଙ୍କୁ ପୁଷ୍ପବୃଷ୍ଟି କରୁଛି ଅଗ୍ନି ପୁଷ୍ପ, ଯାହାଦ୍ୱାରା ଆପଣ ସମସ୍ତେ ବାଣ ଫୁଟିଲା ସମୟରେ ଉପରକୁ ଦେଖନ୍ତୁ ଯେ ପୁଷ୍ପବୃଷ୍ଟି କିଭଳି ଭାବରେ ବାଣ ଏବଂ ଆପଣମାନେ ସତର୍କ ରୁହନ୍ତୁ। ଇଏ ହେଉଛି ଏଇ ବେଲଗୁଣ୍ଠାର ଐତିହ୍ୟ, ଇଏ ହେଉଛି ମା ବ୍ରାହ୍ମଣ ଦେବୀଙ୍କର ଆଶୀର୍ବାଦ। ମା ବ୍ରାହ୍ମଣ ଦେବୀ ଦର୍ଶନ କରିବା ଏବଂ ମା ବ୍ରାହ୍ମଣ ଦେବୀ ହେଉଛି ଯାତ୍ରା। ପ୍ରଚଣ୍ଡ ଶବ୍ଦରେ ଆଜି ପ୍ରକମ୍ପିତ ଦୃଢ଼ ଶବ୍ଦରେ ଆପଣମାନଙ୍କ ମନୋରଞ୍ଜନ କରୁଛି। ସମସ୍ତଙ୍କୁ।
ଲାଇଟ୍ ଅନ୍ କରନ୍ତୁ, ଲାଇଟ୍ ଟର୍ଚ୍ଚ ଲାଇଟ୍ ଅନ୍ କରି ଆପଣମାନେ ଲଣ୍ଡନ ଯାଇ ଗ୍ରସ୍ତ କରି ପୁରସ୍କୃତ ହେଇଛନ୍ତି। ଇଏ ହେଉଛି ସେଇ ବେଲ୍ଲଗୁଂଠା, ଇଏ ହେଉଛି ସେଇ
ସୁ ସୁ ଗର୍ଜନ କରୁଥିଲା, ସୁ ସୁ ଗର୍ଜନ କରୁଥିଲା ସାପବାଣ। ଯେଉଁ ସାପବାଣଙ୍କୁ ଦେଖିବା ପାଇଁ ଭକ୍ତମାନେ ରୁଗ୍ନ ହୋଇଥିଲେ, ସେଇ ସାପବାଣ ତାର ଗର୍ଜନ ବଡ଼ ଦେଖି ଦେଖା ଦେଖା ତୋର ସେଇ ସପ୍ତଫଣିଆ ନାଗ ସୁ ସୁ କରି ଗର୍ଜନ କରି ଉଠୁଛି। ଉଠିଲା ଆକାଶ ମାର୍ଗକୁ ଉଠିଲା ସେଇ ସାପବାଣ। ବିଷ ଛାଡ଼ିବ, ସମସ୍ତଙ୍କର ଆଶା ଆକାଙ୍କ୍ଷାକୁ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିବାକୁ ଚାହିଁବ ସେ ସାପବାଣ। ସାପବାଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଭକ୍ତବନ୍ଧୁମାନେ, ଭକ୍ତବନ୍ଧୁମାନେ ଦେଖନ୍ତୁ ସର୍ପବାଣ, ଯେଉଁ ବାଣକୁ ଆପଣମାନେ ଅନେକ ସମୟ ଧରି ଅପେକ୍ଷା କରିଥିଲେ, ସେଇ ବାଣ ବର୍ତ୍ତମାନ ପ୍ରଚଳିତ କରୁছে। ସେଇ ବାଣ ମଧ୍ୟ ଅନେକ ସମୟ ପର୍ଯ୍ୟନ୍ତ ସାପବାଣ। ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନ କରନ୍ତୁ, କେତେବେଳେ ଆଉ କେଉଁଠି ଏଇ ସାପବାଣ ଲାଗିବାର ଥିଲା। ବର୍ତ୍ତମାନ ସେଇ ସାପବାଣର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଦେଖା ତୋର ପେଙ୍ଗ ଛୁଆ ପାଟି ଦେଖାରେ ସର୍ପ, ପେଙ୍ଗ ଛୁଆ ପାଟି ଦେଖା, ଯେଉଁ ପାଟିରେ ତୁ ପେଙ୍ଗ ସର୍ପକୁ ଦେଖୁଛୁ, ଫୋ କରି କରି ଉଠୁଛି ଏଇ ସପ୍ତ ଫଣି ନାଗ। ଆସନ୍ତୁ ଦେଖିବା, ଦେଖନ୍ତୁ କିପରି ଗର୍ଜନ କରି ଉଠୁଛି ସପ୍ତ ଫଣି ନାଗ। ସପ୍ତ ଫଣି ନାଗ କିପରି ଗର୍ଜନ କରି ଉଠୁଛି ମାଙ୍କର ସାମ୍ନାରେ। ସେଇ ସପ୍ତ ଫଣି ଢଳି ଯାଉଛି, ହଲି ଯାଉଛି, ନଦୀ ନାଚି ଯାଉଛି। ଆସନ୍ତୁ କିପରି ଦୃଶ୍ୟ କି ମାର।